ଜଗନ୍ନାଥ। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ରେସିପି ହେଉଛି ତଡ଼କା। ଯେତେବେଳେ ଆମେ ଭୁବନେଶ୍ୱରରୁ ଘରକୁ ଯାଉଥିଲୁ, ରାସ୍ତାରେ ସବୁବେଳେ ଆମେ ଢାବାରେ ତଡ଼କା ଆଉ ରୁଟି ଖାଉଥିଲୁ। ଢାବାରେ ତ ଜାଣିଛନ୍ତି, ଅଣ୍ଡା ତଡ଼କା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ଆଜି ସେଇ ରେସିପିଟିକୁ ମୁଁ ଘରେ ବନେଇବି। ତାହେଲେ ଆଉ ଡେରି କ'ଣ ପାଇଁ? ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ତଡ଼କାକୁ କିଛି ସମୟ ପାଇଁ ବତୁରାଇବା ପାଇଁ ଛାଡ଼ିଥିଲି। ତାପରେ ତାକୁ ତିନି ଚାରିଟା ସିଟି ମାରିଲା ପରେ ଦେଖନ୍ତୁ କେତେ ଭଲ ଭାବରେ ସିଝି ହେଇଯାଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା ପାଇଁ କିଛି ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ବିଲାତି ସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଠି ଅଣ୍ଡା ତଡ଼କା ଯେହେତୁ ମୁଁ କରୁଛି, ତେଣୁ ମୁଁ ଏଠି ଦୁଇଟି ଅଣ୍ଡା ନେଇଛି। ପ୍ରଥମେ ମୁଁ ଅଣ୍ଡାକୁ ଭଲ ଭାବରେ ଭାଜି ନେଉଛି, ପୁରାପୁରି ଭୋଜି ଭଳିଆ କରିଦେବା। ତାପରେ ଆମେ କଢ଼େଇରେ ଅଳ୍ପ ଟିକେ ତେଲ ଦେଇ ଟିକେ ଚିନି ପକାଇଦେବା। ଚିନିରେ କଲର୍ ଉଠିଲା ପରେ ଆମେ କାଟି ରଖିଥିବା ପିଆଜକୁ ପକାଇବା। ପିଆଜକୁ ଭଲ ଭାବରେ ଭାଜି ସାରିଲା ପରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ପକାଇଦେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ କିଛି ସମୟ ପାଇଁ ଭାଜିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ପକାଇବା ମସଲା ପାଣି। ମସଲାରେ ମୁଁ ଏଠି ନେଇଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଅଳ୍ପ ଟିକେ କଲର୍ ହେବା ପାଇଁ କାଶ୍ମୀର ମିର୍ଚ। ଆଉ ସେଥିରେ ଅଳ୍ପ ଛୋଟ ଛୋଟ କାଟି ରଖିଥିବା ଧନିଆ ପତ୍ର ପକାଇଦେବା। ତାପରେ ମସଲାଟି ଭଲ ଭାବରେ ଫୁଟି ହେଇସାରିଲା ପରେ ଆମ ତଡ଼କାକୁ ସେଥିରେ ଦେଇଦେବା। ତଡ଼କାକୁ ମସଲା ସହିତ ଭଲ ଭାବରେ ଆମେ ମିକ୍ସ କରିନେବା ଆଉ କିଛି ସମୟ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଯେହେତୁ ଆମେ ରୁଟିରେ ଖାଇବା, ତେଣୁ ଆମେ ଗ୍ରେଭି ବନେଇବା। ଏବେ ତଡ଼କା ସହିତ ଗୋଟେ ମସଲା ଦେଇଥିଲା, ସେଇ ମସଲା ଗୁଣ୍ଡକୁ ମଧ୍ୟ ମୁଁ ଏଠି ଏଡ୍ କରିଦେଉଛି। ଏବେ ଆମେ ଭାଜି ରଖିଥିବା ଅଣ୍ଡା ଭୁଜିକୁ ମଧ୍ୟ ଏଠି ଏଡ୍ କରିଦେବା। ତଡ଼କା ସହିତ ଅଣ୍ଡାକୁ ଭଲ ଭାବରେ ଆମେ ମିକ୍ସ କରିନେବା ଆଉ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ଏଡ୍ କରିବା ଅଳ୍ପ ଟିକେ କସ୍ତୁରୀ ମେଥି, କାହିଁକି ନା ତଡ଼କାରେ କସ୍ତୁରୀ ମେଥିଟି ବହୁତ ସୁନ୍ଦର ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆଉ ଅଳ୍ପ ଟିକେ ବଟର। ଅଣ୍ଡା ତଡ଼କା ତୁମର ପୁରାପୁରି ରେଡ଼ି ହେଇସାରିଲାଣି। ତେଣୁ ଏବେ ବଟର ଦେଇସାରିଲା ପରେ ଶେଷରେ ମୁଁ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେଉଛି। ତାପରେ ଆମେ ଦେଖିବା ଖୋଲିକି କେମିତି ହେଇଛି। ଅଣ୍ଡା ତଡ଼କା ସହିତ ବଟର ମାରା ପରଟା ନହେଲେ କେମିତି ଜମିବ ଯେ ଖାଇବାଟା? ତେଣୁ ମୁଁ ଏଠି ବଟର ଲଗେଇକି ପରଟା ବି ବନେଇ ନେଉଛି। ଏବେ ତ ମୋର ପରଟା ରେଡ଼ି ହେଇସାରିଲାଣି। ଏବେ ଆମେ ଦେଖିବା ଅଣ୍ଡା ତଡ଼କାଟି କେମିତି ହେଇଛି। ଦେଖିପାରୁଥିବେ, ଅଣ୍ଡା ତଡ଼କାଟି ମୋର ପୁରାପୁରି ରେଡ଼ି ହେଇଯାଇଛି। ବଟର ବି ପୁରାପୁରି ଗରମରେ ମେଲ୍ଟ ହେଇଯାଇଛି। ଏବେ ଆମେ ପ୍ଲେଟକୁ ସର୍ଭ କରିଦେବା। ଗରମ ଗରମ ଅଣ୍ଡା ତଡ଼କା ସହିତ ପରଟା, ତା ସହିତ ମୁଁ ଏଠି ଛୋଟ ଛୋଟ ପିଆଜ ମଧ୍ୟ କାଟି ନେଇଛି ଆଉ ଲେମ୍ବୁ। ଏବେ ତ ଆମର ରେଡ଼ି ହେଇଗଲାଣି ଗରମା ଗରମ ଅଣ୍ଡା ତଡ଼କା ସହିତ ପରଟା। ଆମେ ତ ଚାଲିଲୁ ଖାଇବା ପାଇଁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଏମିତି ମୋ ଷ୍ଟାଇଲରେ ବନେଇକି ଥରେ ଅଣ୍ଡା ତଡ଼କା ଖାଇବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ କେମିତି ଲାଗିଲା। ଆଉ ଭିଡ଼ିଓଟିକୁ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ଦେଖୁଥିବେ, ଚ୍ୟାନେଲକୁ ଫଲୋ କରିବେ। ଆଉ ୟୁଟ୍ୟୁବ୍ ତାହେଲେ subscribe. Thank you for watching. ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଫଲୋ କରନ୍ତୁ। ଆଉ ଆପଣ କେଉଁ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି, ଜାଗାର ନାମ ମେନସନ୍ କମେଣ୍ଟରେ କରନ୍ତୁ। Bye, take care.